ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଚାଲିପାରୁନି ବିଧାନସଭା। ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ପ୍ରବଳ ହଙ୍ଗାମାରୁ ଗୃହକୁ ଦିନ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ପିଚୁ କାରଖାନାରେ ଲାଗିଲା ନିଆଁ। ସମ୍ବଲପୁର ଜୟନ୍ତପୁର ଅଞ୍ଚଳରେ ଥିବା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। କଳା ଧୂଆଁରେ ଭରିଗଲା ଅଞ୍ଚଳ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିବାହିନୀର ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବେଆଇନ ଇଟାଭାଟି ଉପରେ ଗଡ଼ିଲା ବୁଲଡୋଜର। ପରଜଙ୍ଗ ତହସିଲ ଡମାଳ ଗାଁରେ ଇଟାଭାଟି ଭାଙ୍ଗିଲା ପ୍ରଶାସନ। ପ୍ରଦୂଷଣ ନେଇ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଛି ଅନେକ ଇଟାଭାଟି। ମାଲକାନଗିରି ନବୋଦୟ ବିଦ୍ୟାଳୟରୁ ଛାତ୍ର ନିଖୋଜ। ସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ। ସ୍କୁଲ ଏବଂ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ତଦନ୍ତ କରୁଛି ପୋଲିସ। ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। ରାଜ୍ୟରେ ମୋଟ 51ଟି କେନ୍ଦ୍ରରେ ମୂଲ୍ୟାୟନ। 15,000 ନିରୀକ୍ଷକ ନିୟୋଜିତ। ସିସିଟିଭି ନଜରରେ କେନ୍ଦ୍ର। ମୂଲ୍ୟାୟନ ତ୍ରୁଟିଶୂନ୍ୟ କରିବାକୁ ବ୍ୟାପକ ପ୍ରସ୍ତୁତି। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଦୁର୍ବଳ ହେଉଛି ମାଓ ଦୁର୍ଗ। ଝାଡ଼ଖଣ୍ଡରେ ହାର୍ଡକୋର ନକ୍ସଲ ହାବେଲ ସମେତ 2 ମାଓବାଦୀଙ୍କ ଆତ୍ମସମର୍ପଣ। ଥିଲା 1 ଲକ୍ଷ ଟଙ୍କା ପୁରସ୍କାର। ଅନେକ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଅନ୍ୟ ମାଓବାଦୀଙ୍କୁ ପୋଲିସର ଆହ୍ୱାନ। ତୈଳ କ୍ଷେତ୍ର ଉପରେ ଇସ୍ରାଏଲର ହମଲା ପରେ ଇରାନର ପ୍ରତିଶୋଧ। ପଡ଼ୋଶୀ କତାରରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ୍ ଗ୍ୟାସ୍ ଷ୍ଟେସନ ଉପରେ ହମଲା। ଏଲ୍ଏନ୍ଜି ହବ୍ ଉପରେ ମିସାଇଲ୍ ଆଟାକ୍। ବ୍ୟାପକ କ୍ଷୟକ୍ଷତି। ଜୋର୍ଡାନ ଉପରେ ମଧ୍ୟ ଆକ୍ରମଣ।